ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ପାଣିରେ ଚାଲିବ ଗାଡ଼ି, କାରଣ ସରିଲା ପେଟ୍ରୋଲ ଆଉ ଡିଜେଲର ଯୁଗ, ଘୋଷଣା କଲେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅର୍ଥାତ୍ ପାଣିରୁ ହାଇଡ୍ରୋଜେନ ଓ ଅକ୍ସିଜେନକୁ ଅଲଗା କରାଯିବ। ଏହା ବିଶ୍ୱାସ ନହେଲେ ବି ସତ୍ୟ ହେବାକୁ ଯାଉଛି। ଏଥିପାଇଁ ସେ ଭାରତୀୟ ବୈଜ୍ଞାନିକମାନଙ୍କୁ ପ୍ରଶଂସା କରିଛନ୍ତି। ସେପଟେ ଏହି କାର୍ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହୋଇଥିବା ବେଳେ ଦିଲ୍ଲୀ ରାସ୍ତାରେ ପ୍ରଥମେ ଏହି କାର ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଦିଲ୍ଲୀରେ ସାକ୍ଷାତ ହୋଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇଛି, କାରଣ କରୋନା ବିରୋଧୀ ଲଢ଼େଇରେ ରୁଷ ଏବଂ ଭାରତ ମିଶି ସହଯୋଗ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଗତ 4 ବର୍ଷ ମଧ୍ୟରେ ୟୁପିଆଇ କାରବାର ପ୍ରାୟ 70 ଗୁଣ ବୃଦ୍ଧି ପାଇଛି। ଏହି ଅବଧି ମଧ୍ୟରେ ଡେବିଟ୍ କାର୍ଡ଼ କାରବାରରେ ହ୍ରାସ ଘଟିଛି। ସେପଟେ ନଭେମ୍ବର ମାସରେ ଭାରତରେ ଦିନକୁ 25,000 କୋଟି ଟଙ୍କାର ଅନଲାଇନ୍ ପେମେଣ୍ଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ଯାତ୍ରାକୁ ସହଜ ଏବଂ ସୁବିଧାଜନକ କରିବା ପାଇଁ ରେଲୱେ ଅନେକ ସମୟରେ ଅନେକ ପରିବର୍ତ୍ତନ କରିଥାଏ। ବର୍ତ୍ତମାନ ଆଇଆର୍ସିଟିସି ନିୟମରେ ପରିବର୍ତ୍ତନ କରିଛି। ଏଣିକି ଟ୍ରେନରେ ସିଟ୍ ଖାଲି ଥିଲେ ନୋଟିଫିକେସନ୍ ଆସିବ ଯାତ୍ରୀଙ୍କ ପାଖକୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, କାରଣ ପ୍ରତିରକ୍ଷା ନେଟୱାର୍କ ଦୃଷ୍ଟିରୁ ଭାରତ ବିଶ୍ୱରେ ସପ୍ତମ ସ୍ଥାନରେ ରହିଛି। ସେହିପରି ଅର୍ଥନୈତିକ ସମ୍ପର୍କ ଦୃଷ୍ଟିରୁ ଭାରତ ଅଷ୍ଟମ ସ୍ଥାନକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ 7 ଦିନରେ ମିଳିବ ଆର୍ଥିକ ସହାୟତା। କାରଣ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ଏକର ଚାଷ ଜମି ଫସଲ ନଷ୍ଟ ହୋଇଛି। ସେଥିପାଇଁ ଓଡ଼ିଶା ସରକାର ଆସନ୍ତା 7 ଦିନ ମଧ୍ୟରେ ଚାଷୀ ଭାଇଙ୍କୁ କ୍ଷତି ସହାୟତା ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାତ୍ର 98 ଟଙ୍କା ରିଚାର୍ଜ କଲେ ପ୍ରତିଦିନ ମିଳିବ 2 ଜିବି ଡାଟା। ସୂଚନା ଅନୁସାରେ ଯଦି ଆପଣ ବିଏସ୍ଏନ୍ଏଲ୍ ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର, କାରଣ ବିଏସ୍ଏନ୍ଏଲ୍ ଆରମ୍ଭ କରିଛି ନୂଆ ଯୋଜନା। ଏହି ଯୋଜନା ଅନୁସାରେ ଯଦି କୌଣସି ଗ୍ରାହକ 98 ଟଙ୍କା ରିଚାର୍ଜ କରନ୍ତି, ତେବେ ତାଙ୍କୁ 22 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 2 ଜିବି ଡାଟା ପ୍ରଦାନ କରିବ ବିଏସ୍ଏନ୍ଏଲ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେଲ୍ ମାରିଲା ସର୍ବଦଳୀୟ ବୈଠକ। ଲଗାତାର 5 ଦିନ ଧରି ଅଚଳ ହେଉଥିବା ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଡକାଇଥିବା ସର୍ବଦଳୀୟ ବୈଠକ ଫେଲ୍ ମାରିଥିବାର ଜଣାପଡ଼ିଛି। ସେଥିପାଇଁ ଗୃହକୁ ମୁଲତବୀ ରଖାଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାର 30ଟି ଜିଲ୍ଲାରେ ଥିବା ବିଭିନ୍ନ ହସ୍ପିଟାଲ ଓ ଅସ୍ଥାୟୀ ମେଡିକାଲ କ୍ୟାମ୍ପରେ ରୋଗୀଙ୍କ ଚିକିତ୍ସା ବାବଦକୁ ଅକ୍ଟୋବର ସୁଦ୍ଧା ଓଡ଼ିଶା ସରକାର ମୋଟ 843 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲାରେ କୋଭିଡ ମେଡିକାଲ ଚିକିତ୍ସା ଅର୍ଥ ବାବଦକୁ ସର୍ବାଧିକ 339 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନବୀନ ସରକାର ବୋଲି ଜଣାପଡ଼ିଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଭାରତର ବଢ଼ୁଛି ଶକ୍ତି, କାରଣ ଭାରତ ଏସିଆର ଚତୁର୍ଥ ଶକ୍ତିଶାଳୀ ଦେଶ ତାଲିକାରେ ଆମେରିକା ଶୀର୍ଷ ରହିଛି। ଏହା ପଛକୁ ଦ୍ୱିତୀୟ ସ୍ଥାନରେ ଚାଇନା ରହିଥିବା ବେଳେ ତୃତୀୟ ସ୍ଥାନରେ ଜାପାନ ଓ ପଞ୍ଚମ ସ୍ଥାନରେ ରୁଷିଆ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କୁ ପ୍ରଭାବ ପକାଇବନି ନୂଆ ଭାରିଏଣ୍ଟ, କାରଣ ଦେଶଠୁ ଆରମ୍ଭ କରି ସାରା ବିଶ୍ୱରେ ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଲୋକମାନେ ଭୟଭୀତ ଅଛନ୍ତି। ତେବେ ଦେଶରେ ଏହି ଭାରିଏଣ୍ଟ ପିଲାଙ୍କ ପାଇଁ କ୍ଷତିକାରକ ହେବନି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,090 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ସରକାରଙ୍କୁ 2024 ସାଧାରଣ ନିର୍ବାଚନରେ ହରାଇବା ପାଇଁ କଂଗ୍ରେସ ଆରମ୍ଭ କରିବ ନୂଆ ରଣନୀତି, କାରଣ ରାହୁଲ ଗାନ୍ଧୀ ନୁହେଁ, ଆଉ ଜଣେ ନୂଆ ନେତାକୁ କଂଗ୍ରେସ ସାମ୍ନାକୁ ଆଣିବ, ଯାହାଫଳରେ 2024 ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ନୂଆ ରଣନୀତି ଆରମ୍ଭ କରିଛି କଂଗ୍ରେସ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବ ବଡ଼ ଝଟକା, ପୁଣି ବଢ଼ିବ ମୋବାଇଲ ରିଚାର୍ଜ ଦାମ, କାରଣ ଟେଲିକମ୍ କମ୍ପାନୀ ଏବେ ପୋଷ୍ଟପେଡ୍ ପ୍ଲାନ୍ର ଦାମ ବୃଦ୍ଧି ଉପରେ ବିଚାର କରୁଛନ୍ତି। ଏଭଳି ହେବା ଦ୍ୱାରା ଏୟାରଟେଲ୍, ଭୋଡ଼ାଫୋନ୍ ଆଇଡ଼ିଆ ସେବା ଉପଯୋଗ କରୁଥିବା ପୋଷ୍ଟପେଡ୍ ଗ୍ରାହକଙ୍କୁ ଆହୁରି ସମସ୍ୟା ବଢ଼ିପାରେ। ସେପଟେ ପୂର୍ବରୁ ପ୍ଲାନ୍କୁ 20ରୁ 25% ବୃଦ୍ଧି କରାଯାଇଥିବା ବେଳେ ଆଗାମୀ ଦିନରେ ସବୁ କମ୍ପାନୀ ନିଜର ପୋଷ୍ଟପେଡ୍ ପ୍ଲାନ୍କୁ ବୃଦ୍ଧି କରିପାରନ୍ତି ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଆବେଦନର ଶୁଣାଣି ଘୁଞ୍ଚିଲା। କାରଣ କାଲି କଣ୍ଟାବାଞ୍ଜି ଏଡିଜିଏମ୍ କୋର୍ଟରେ ଗୋବିନ୍ଦ ସାହୁର ଜାମିନ ଆବେଦନ ଶୁଣାଣି ଥିଲା, କିନ୍ତୁ କୋର୍ଟ ଜାମିନର ଶୁଣାଣି ତାରିଖ ଘୁଞ୍ଚାଇ ଦେଇଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନଭେମ୍ବର 24 ତାରିଖ ପରେ ଓମିକ୍ରନ୍ ଆକ୍ରାନ୍ତ ରାଷ୍ଟ୍ରରୁ ଫେରିଥିବା 246 ଜଣ ପଜିଟିଭ୍ ଥିବା ଜଣାପଡ଼ିଛି। ସମସ୍ତଙ୍କ ନମୁନା ଜିନୋମ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ଆସିଛି। ଏନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। କାରଣ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। କାରଣ ଅଙ୍ଗନବାଡ଼ି କର୍ମୀଙ୍କ ଲାଗି ଥିବା ସ୍କିମ୍ ପ୍ରଥା ଉଠାଇବା ସହ ସରକାରୀ କର୍ମଚାରୀର ମାନ୍ୟତା ଦାବି କରିଛନ୍ତି। ନଚେତ୍ ସର୍ବନିମ୍ନ 21,000 ଟଙ୍କା ଦରମା ପ୍ରଦାନ କରିବାକୁ ଦାବିରେ ଉଲ୍ଲେଖ କରାଯାଇଥିବାର ଜଣାପଡ଼ିଛି। ତାହା ସହିତ ଅଙ୍ଗନବାଡ଼ି ସହାୟିକାମାନଙ୍କୁ ସର୍ବନିମ୍ନ 10,500 ଟଙ୍କା ପ୍ରଦାନ କରିବାକୁ ଆନ୍ଦୋଳନକାରୀ ଅଙ୍ଗନବାଡ଼ିମାନେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଓଡ଼ିଶାର ଆଜି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ରାଜ୍ୟ ପୋଲିସ ବାହିନୀରେ କାର୍ଯ୍ୟରତ 1400 କର୍ମଚାରୀ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି। ସେପଟେ ପଦୋନ୍ନତି ପ୍ରକ୍ରିୟାରେ ଅସଙ୍ଗତି କାରଣରୁ ଏପରି ସ୍ଥିତି ଦେଖିବାକୁ ପଡ଼ିଛି। ଫଳରେ ପଦୋନ୍ନତି ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ଦର୍ଶାଇ ଏକାଧିକ ପ୍ରାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କାଳରେ ରହିବା ଲାଗି ଭାରତ ହେଉଛି ବିଶ୍ୱର ସବୁଠୁ ଭଲ ସ୍ଥାନ। କାରଣ କରୋନା ସମୟରେ ରହିବା ଲାଗି ସବୁଠୁ ଭଲ ଓ ସବୁଠୁ ଖରାପ ସ୍ଥାନକୁ ନେଇ ବ୍ଲୁମବର୍ଗ ର୍ୟାଙ୍କିଂ ସ୍ଥାନ ପ୍ରସ୍ତୁତ କରିଛି। ଏଥିରେ ଭାରତ 19 ସ୍ଥାନ ଉପରକୁ ଉଠି ଆସିଥିବାର ଜଣାପଡ଼ି। ଖବର, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷର ପ୍ରତିପକ୍ଷଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତାହା ସହିତ ଦୁଇ ଦେଶ ମଧ୍ୟରେ 10 ବର୍ଷିଆ ପ୍ରତିରକ୍ଷା ସହଯୋଗ ରାଜିନାମା ସ୍ୱାକ୍ଷର ହୋଇଥିବାର ଜଣାପଡ଼ିଛି। ଫଳରେ ରୁଷ ସହିତ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ସମ୍ପ୍ରତି ଭାରତରେ 6 ଲକ୍ଷ ରାଇଫେଲ ଭାରତରେ ତିଆରି କରାଯିବ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, ଇପିଏଫ୍ଓ କର୍ମଚାରୀମାନଙ୍କ ପାଇଁ ଭଲ ଖବର ଆସିଛି। କାରଣ ସଦସ୍ୟମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ଇପିଏଫ୍ ସୁଧ ଏବେ ସେମାନଙ୍କର ବ୍ୟାଙ୍କ ଖାତାକୁ ପଠାଯାଇଛି। ସେପଟେ କାଲି ଇପିଏଫ୍ 22.50 କୋଟି ଗ୍ରାହକଙ୍କ ଖାତାକୁ ଆର୍ଥିକ ବର୍ଷ ସୁଧ ରାଶି ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କର ଘରୋଇକରଣ ବିରୋଧରେ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ କର୍ମଚାରୀ ଚଳିତ ମାସରେ 2 ଦିନ ହରତାଳ କରିବେ। ସେପଟେ କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ବ୍ୟାଙ୍କର ଘରୋଇକରଣ ସମ୍ପର୍କିତ ବିଧେୟକ ଆଗକୁ ଆସୁଥିବାରୁ ଏହାକୁ କର୍ମଚାରୀମାନେ ବିରୋଧ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଦଳ ମୁମ୍ବାଇରେ ଖେଳାଯାଇଥିବା ଟେଷ୍ଟରେ ନ୍ୟୁଜିଲାଣ୍ଡକୁ ହରାଇ ଐତିହାସିକ ବିଜୟ ହାସଲ କରିଛନ୍ତି। ଏଥିସହ ଭାରତୀୟ ଦଳ ଟେଷ୍ଟ ମାନ୍ୟତାରେ ଶୀର୍ଷ ସ୍ଥାନକୁ ଉଠିଥିବାର ଜଣାପଡ଼ିଛି। ସେପଟେ ର୍ୟାଙ୍କିଙ୍ଗରେ ଭାରତ ମୋଟ 124 ପଏଣ୍ଟ ପାଇଥିବା ବେଳେ ନ୍ୟୁଜିଲାଣ୍ଡ 121 ପଏଣ୍ଟକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ମଗାଗଲା। ସୂଚନା ଅନୁସାରେ ବାତ୍ୟା କ୍ଷୟକ୍ଷତିକୁ ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି। ଏନେଇ ଖୁବ୍ ଶୀଘ୍ର ସେମାନେ ରିପୋର୍ଟ ଦେବେ ବୋଲି ବର୍ତ୍ତମାନ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ବୋଲି ଖବର ମିଳିଛି। ଫଳରେ ରିପୋର୍ଟ ମିଳିବା ପରେ ସମସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ଆସିଛି। ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଶକ୍ତିଶାଳୀ ହେଉଛି ବିଜୁ ଜନତା ଦଳ। କାରଣ ବିଜେଡ଼ିରେ ମିଶିଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଓ ସମାଖୁଣ୍ଟା ବ୍ଲକର ବିଜେପି ଓ କଂଗ୍ରେସର ଶତାଧିକ ନେତାକର୍ମୀ। ସେପଟେ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ 2022 ପଞ୍ଚାୟତ ନିର୍ବାଚନରେ ବିଜେପି ମଧ୍ୟ ନୂଆ ରଣନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ଖବର, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ଘାରିଲାଣି କରୋନା ଚିନ୍ତା। କାରଣ ଗୋଟିଏ ଦିନରେ 112 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି। ସୂଚନା ଅନୁସାରେ, କରୋନାର ନୂଆ ଭାରିଏଣ୍ଟ ଭୟ ମଧ୍ୟରେ କର୍ଣ୍ଣାଟକର ଏକ ସରକାରୀ ଏବଂ ତେଲେଙ୍ଗାନାର ଏକ ମେଡ଼ିକାଲ କଲେଜରେ କରୋନା ବିସ୍ଫୋରଣ ଘଟିଛି। ଫଳରେ ଦୁଇ ରାଜ୍ୟ ମଧ୍ୟରେ 112 କରୋନା ଛାତ୍ରଛାତ୍ରୀ ପଜିଟିଭ୍ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶ ଫେରନ୍ତା ଓଡ଼ିଶା ପାଇଁ ଚିନ୍ତା ବଢ଼ାଉଛନ୍ତି। କାରଣ ରାଜ୍ୟକୁ ଓମିକ୍ରନ୍ ଆକ୍ରାନ୍ତ ଦେଶରୁ ଏବେ ସୁଦ୍ଧା 800ରୁ ଅଧିକ ପ୍ରବାସୀ ଆସିଲେଣି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓମିକ୍ରନ୍ ଆଶଙ୍କାକୁ ସୂଚନା ଦିଆଯାଇଛି। ସେପଟେ ଚିନ୍ତାଜନକ ବିଷୟ ହେଲା, ଏମାନଙ୍କ ମଧ୍ୟରୁ 40% ଲୋକ ଠାବ ହୋଇନାହାନ୍ତି। ଏହାର ମୁଖ୍ୟ କାରଣ, ସେମାନେ ଭୁଲ ତଥ୍ୟ ଏବଂ ଭୁଲ ଫୋନ୍ ନମ୍ବର ଦେଇଥିବାରୁ ସେମାନଙ୍କୁ ଟ୍ରାକ୍ କରାଯାଇପାରୁନଥିବାର ଜଣାପଡ଼ି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ଭାରତୀୟ ରିଜର୍ଭ ବ୍ୟାଙ୍କର ମୌଦ୍ରିକ ନୀତି ସମିତି ବୈଠକ। ସେପଟେ ବୁଧବାର ଡିସେମ୍ବର 8 ତାରିଖରେ କେନ୍ଦ୍ରୀୟ ବ୍ୟାଙ୍କ ମୁଦ୍ରାନୀତି ସମୀକ୍ଷା ଫଳାଫଳ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାଗାଲାଣ୍ଡ ଗୁଳି ବିନିମୟ ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହା ଲୋକସଭାରେ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ସନ୍ଦିଗ୍ଧ ଆଶଙ୍କାରେ ସାଧାରଣ ନାଗରିକଙ୍କ ଉପରକୁ ଗୁଳିଚାଳନା କରାଯାଇଛି ବୋଲି ସୂଚନା ଦେଇଛନ୍ତି। ତାହା ସହିତ ସାଧାରଣ ନାଗରିକକୁ ଚିହ୍ନିବାରେ ସେନାମାନେ ଭୁଲ କରିଥିଲେ ବୋଲି ଜଣାପଡ଼ି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ବର୍ତ୍ତମାନ ବାତ୍ୟା ପାଇଁ ଚାଷୀଙ୍କ ପାଖରେ ଟଙ୍କାର ଅଭାବ ରହିଛି। ସେପଟେ କାଳିଆ ଯୋଜନା ଟଙ୍କା କେବେ ମିଳିବ, ସେ ବାଟ ଅନେଇ ବସିଛନ୍ତି ଚାଷୀ ଭାଇ। ଏହାରି ମଧ୍ୟରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗ୍ରିଭାନ୍ସ ଫର୍ମ ଭରିବାକୁ ପଡ଼ିବ। ଆପଣ 11 ତାରିଖ ମଧ୍ୟରେ ଯଦି ଗ୍ରିଭାନ୍ସ ଫର୍ମ ପୂରଣ କରିବେ, ତାହେଲେ ଆପଣଙ୍କୁ ଆଗାମୀ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ପ୍ରଦାନ କରିପାରନ୍ତି ନବୀନ ସରକାର। ତାହା ସହିତ ଯଦି ଆପଣ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ତୁରନ୍ତ ଫର୍ମ ଭରନ୍ତୁ, ଯାହାଫଳରେ ଆପଣଙ୍କୁ ଆଗାମୀ ଦିନରେ କାଳିଆ ଯୋଜନାର 2000 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଜଣାପଡ଼ି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ତାହା ସହିତ ଯଦି ଆପଣ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାରେ ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିନାହାନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ମଧ୍ୟ ମିଳିପାରିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।